ଠକ ବିଲ୍ଡର ସାବଧାନ, ଆସିଲା ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ବିଲ୍ଡରଙ୍କୁ ପଡ଼ିଲା ଛାଟ, କ୍ରେତାଙ୍କୁ ମିଳିଲା ନ୍ୟାୟ। ୧୪ ବର୍ଷ ପରେ ଘର ମିଳିବା ସହ କ୍ଷତିପୂରଣ ଓ ଜରିମାନା ବାବଦକୁ ବିଲ୍ଡର ଦେଲା ୭୫ ଲକ୍ଷ ଟଙ୍କା। ଭୁବନେଶ୍ୱର ଉପକଣ୍ଠ ସିଜୁଆରେ ରହିଛି ବିପୁଲ ଗ୍ରୀନ୍ ଆପାର୍ଟମେଣ୍ଟ। ୨୦୧୦ରେ ଏଠାରୁ ଏକ ଘର କିଣିବାକୁ ବିଲ୍ଡର ସହ ଚୁକ୍ତିନାମା କରିଥିଲେ କ୍ରେତା ବିମଳେନ୍ଦୁ ପ୍ରଧାନ। ଚୁକ୍ତି ମୁତାବକ ଅର୍ଥ ପୈଠ ପରେ ୨୦୧୫ରେ ଘର ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ଘର ମିଳିନଥିଲା। ଏହାକୁ ନେଇ ସେ ରେରା ଆଇନ ୨୦୧୭କୁ ଆଧାର କରି ରେରା କୋର୍ଟର ଆଶ୍ରୟ ନେଲେ। ୨୦୧୮ରେ ରେରା କୋର୍ଟ ବିମଳେନ୍ଦୁଙ୍କ ସପକ୍ଷରେ ରାୟ ଦେଇଥିଲେ ବି ଏହା କାର୍ଯ୍ୟକାରୀ ହୋଇନଥିଲା। ରେରା କୋର୍ଟଙ୍କ ଦୁର୍ବଳତାର ଫାଇଦା ନେଇ କ୍ରେତାଙ୍କୁ ବିଲ୍ଡର ତ ଘର ଦେଲା ନାହିଁ, ବରଂ ରେରା କୋର୍ଟଙ୍କ ରାୟ ବିରୋଧରେ ଓଡ଼ିଶା ରିଅଲ ଇଷ୍ଟେଟ ଆପିଲେଟ୍ ଟ୍ରିବ୍ୟୁନାଲ ବା ଓରିଟ୍ରେ ଅପିଲ କଲା। ନ୍ୟାୟ ପାଇଁ କ୍ରେତା ଦୌଡ଼ିଲେ ହାଇକୋର୍ଟ। ହାଇକୋର୍ଟରେ ମାମଲା ହାରିବା ପରେ ଧୈର୍ଯ୍ୟ ନ ହରାଇ ବିମଳେନ୍ଦୁ ଗଲେ ଉଚ୍ଚତମ ଅଦାଲତ। ଶେଷରେ ସୁପ୍ରିମକୋର୍ଟରୁ ମିଳିଲା ନ୍ୟାୟ।
ଗୋଟେ ବିଲ୍ଡର ଅଛି ବିପୁଲ ଲିମିଟେଡ୍ ନାଁରେ, ଗୋଟେ ପ୍ରୋଜେକ୍ଟ ଅଛି ବିପୁଲ ଗ୍ରୀନ୍ ଠୁ ଆମେ ଅକୁପେନ୍ସି ସାର୍ଟିଫିକେଟ୍ ଅଣାଯାଉ ଆଉ ଜଲ୍ଦି ଘର ଦିଆଯାଉ, କାହିଁକିନା ଘର ଦେବାରେ ବିଳମ୍ବ ହେଉଥିଲା। ତ ଏଇଟା ହେଲା କେସ୍। ୨୦୧୮ ମସିହାରେ ରେରା କୋର୍ଟ କହିଲେ ଘର ଦିଆଯାଉ ଏବଂ ଯେଉଁ କ୍ଷତିପୂରଣ ଯେଉଁଟା ମାନେ ଡିଲେ ହେଇଛି ପୋଜିସନ୍ ଦେବା ପାଇଁ, ସେ କ୍ଷତିପୂରଣ ବି ଦିଆଯାଉ। ଏଇଠୁ ଆକ୍ଚୁଆଲି ଏଇଠି ଯେତେବେଳେ ରେରା କୋର୍ଟ ଦେଇଦେଲେ ଅର୍ଡ଼ରଟା, ତା ପରଠୁ ହିଁ ଷ୍ଟ୍ରଗଲଟା ଆରମ୍ଭ ହେଲା। ୨୦୧୮ରୁ ୨୦୨୪, ତା ଭିତରେ ମୁଁ କ୍ରସ୍ କଲି ରେରା କୋର୍ଟ, ତାପରେ ଓରିଏଟ୍ ଯେଉଁଟା ଟ୍ରାଇବୁନାଲ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟକୁ ଗଲା ପରେ ଯେଉଁ କମ୍ପେନସେସନ୍ ଥିଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବିଲ୍ଡର ଇଣ୍ଟରେଷ୍ଟ ବାବଦରେ ୭୫ ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଲେଣି।
ପ୍ରଶ୍ନ ଉଠୁଛି, ଜଣେ ଜୀବନଯାକର ପୁଞ୍ଜି ବିନିଯୋଗ କରି ଘର କିଣିବା ପରେ ଏ କୋର୍ଟରୁ ସେ କୋର୍ଟ କେତେ ଦୌଡ଼ି ପାରିବ? ସବୁବେଳେ ଜଣେ ସାଧାରଣ କ୍ରେତା କ'ଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବ? କାହିଁକି ରେରା କୋର୍ଟ ନିଜ ରାୟକୁ କାର୍ଯ୍ୟକାରୀ କରିବାରେ ଅସମର୍ଥ? ଏଭଳି ବ୍ୟବସ୍ଥା କ'ଣ ବିଲ୍ଡରଙ୍କୁ ଠକିବା ପାଇଁ ପ୍ରୋତ୍ସାହିତ କରୁନାହିଁ କି? ୨୦୧୭ରେ ରେରା ଆଇନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହୋଇଥିବା ବେଳେ ଭିତ୍ତିଭୂମି ଓ ମାନବ ସମ୍ବଳ ନିଯୁକ୍ତିରେ ରହିଛି କି ସମସ୍ୟା? ବିପୁଲ ଗ୍ରୀନ୍ ବିରୋଧରେ ସୁପ୍ରିମକୋର୍ଟଙ୍କ ରାୟ ବିମଳେନ୍ଦୁ ପ୍ରଧାନଙ୍କ ପରି ହଜାର ହଜାର କ୍ରେତାଙ୍କୁ ଆଶ୍ୱସ୍ତ କରିଛି।
ସମସ୍ତେ ସୁପ୍ରିମକୋର୍ଟ ଯାଇପାରିବେନି, ଆଉ ଯିବେ ବି କାହିଁକି? ଯେତେବେଳେ ରେରା କୋର୍ଟ ଗୋଟେ ସ୍ପେଶାଲ କୋର୍ଟ ତିଆରି ହେଲା ଏଇଥିପାଇଁ। ତ ଯଦି ଆମର ଏକ୍ଜିକ୍ୟୁସନଟା ଠିକ୍ ହେଇପାରନ୍ତା, ଲୋକ ତାଙ୍କର କ୍ଷତିପୂରଣ ଠିକ୍ ସମୟରେ ପାଇପାରନ୍ତେ ଏବଂ ତାଙ୍କ ଘର ପୋଜିସନ୍ କୁହନ୍ତୁ କିମ୍ବା ଓସି କୁହନ୍ତୁ କିମ୍ବା ଯାହା ବି ଅର୍ଡ଼ର ହେଲା, ସେଟା ଭଲ ଭାବରେ ଜଲ୍ଦି ଏକ୍ଜିକ୍ୟୁଟ୍ ହେଇପାରନ୍ତା। ରେରା ଆକ୍ଟ ହିଁ ଆସିଲା ଯେ ଜଲ୍ଦି ଏକ୍ଜିକ୍ୟୁଟ୍ କରିବା ପାଇଁ, ଜଲ୍ଦି କେମିତି ଲୋକଙ୍କୁ, ଗୃହକ୍ରେତାଙ୍କୁ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ତାର ଏକ୍ଜାକ୍ଟଲି ବିପରୀତ ହେଉଛି ଓଡ଼ିଶା।
ଗୋଟେ ଲୋକଙ୍କର ଘର ତିଆରି କରିବା ଆଉ ଘର କିଣିବାର ମାନସିକତା ବା ପ୍ରସ୍ତୁତି ବା ତାଙ୍କର ଆର୍ଥିକ ସମ୍ବଳତା ଆସେ କେତେବେଳେ? ଅନ୍ତତଃ ପକ୍ଷେ 40-45 ବର୍ଷ ବୟସ ପରେ, 60, 62, 65 ଭିତରେ। ତ ସେ ବୟସଟା ଗଲା ପରେ ଜଣେ ଯଦି ମକଦ୍ଦମାରେ 30 ବର୍ଷ, 20 ବର୍ଷ ଦୌଡ଼ିବ ତଳୁ ଉପର ଯାଏ, ତାହେଲେ ତ ଘର କିଣିବା ନିରର୍ଥକ। So it should be monitored properly. Guideline should be given to RERA exactly, ଆଜ୍ଞା ଏଇଆ ଏଇଆ କରିଛନ୍ତି, ଏଇଆ କରୁଛନ୍ତି। ତାପରେ ଆଜ୍ଞା ଏକ୍ଜିକ୍ୟୁଟିଂ ଏଜେନ୍ସି ଗୋଟେ ତାଙ୍କ ଏନଫୋର୍ସମେଣ୍ଟ ଏଜେନ୍ସି ନିହାତି ଦେବା ଦରକାର, ଯେଉଁମାନେ ତାଙ୍କ ଅର୍ଡ଼ର ଗୋଟେ ଏକ୍ଜିକ୍ୟୁଟ୍ କରିବେ ପ୍ରପର୍ ଟାଇମ୍ରେ ଏବଂ ପ୍ରପର୍ ଜାଗାରେ, ପ୍ରପର୍ ୱେରେ। ଆଉ ରହିଲା ଆଜ୍ଞା, ସବୁର ମୂଳରେ ସରକାର ତାକୁ ମନିଟର କରିବେ।
ଲୋଭନୀୟ ବିଜ୍ଞାପନ ଦେଇ ଘର ବିକୁଛନ୍ତି ବିଲ୍ଡର। ଅର୍ଥ ନେବା ପରେ ବାହାରୁଛି ବିଲ୍ଡରଙ୍କ ଅସଲ ରୂପ। ନିର୍ଦ୍ଧାରିତ ସମୟରେ ଘର ନ ଦେବା, ଘରର ମାନ ଠିକ୍ ନ ରଖିବା, ଗୋଟିଏ ଘରକୁ ବାରମ୍ବାର ବିକି ଚାଲିବା ଭଳି ଘଟଣା ଭୁବନେଶ୍ୱରରେ ଘଟି ଚାଲୁଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ଦାସଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।